ପୁରୀରେ ସେକ୍ସ ରାକେଟ୍ ହେବ। ଚାରି ଅଭିଯୁକ୍ତଙ୍କ ସହ ଗେଷ୍ଟ ହାଉସ୍ ମ୍ୟାନେଜର ଏବଂ ଦୁଇ ଯୁବତୀ ଗିରଫ। ସୂଚନା ଅନୁସାରେ ପୁରୀ ମାର୍କେଟ ଛକସ୍ଥିତ ଏକ ଗେଷ୍ଟ ହାଉସ୍ରେ ସେକ୍ସ ରାକେଟ୍ ଚାଲିଥିବା ନେଇ ପୋଲିସ ଖବର ପାଇଥିଲା। ଆଜି ସକାଳେ ଅଚାନକ ଚଢ଼ଉ କରି ସେମାନଙ୍କୁ ଗିରଫ କରିଥିଲା। ଗିରଫ ଦୁଇ ଯୁବତୀଙ୍କ ମଧ୍ୟରୁ ଜଣକ ଘର ଢେଙ୍କାନାଳରେ ଏବଂ ଅନ୍ୟ ଜଣେ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ସେହିପରି ଗିରଫ ଯୁବକଙ୍କ ମଧ୍ୟରେ ଦୁଇ ଜଣଙ୍କ ଘର ଢେଙ୍କାନାଳ ଏବଂ ଅନ୍ୟ ଦୁଇ ଜଣଙ୍କ ଘର ଚନ୍ଦନପୁର ବୋଲି ପୋଲିସ ସୂଚନା ଦେଇଛି। ଏହି ଯୁବତୀମାନେ ବୁଲିବା ବାହାନାରେ ପୁରୀ ଆସିଥାନ୍ତି। ଏହାପରେ ନିଜ କଣ୍ଟାକ୍ଟ ନମ୍ବର କିଛି ଗେଷ୍ଟ ହାଉସ୍ ମ୍ୟାନେଜର ଏବଂ ୱେଟରକୁ ଦେଇଥାନ୍ତି। ପରେ ପ୍ଲାନ୍ ମୁତାବକ ପୁରୀରେ ସେକ୍ସ ରାକେଟ୍ ଚଳାଉଥିବା ଏସ୍ପି ସୂଚନା ଦେଇଛନ୍ତି।
ଯେହେତୁ ପୁରୀ ଗୋଟେ ଆଧ୍ୟାତ୍ମିକ ସହର ଏବଂ ବହୁତ ଲୋକ ଯିବା ଆସିବା କରନ୍ତି, ଏଇମାନେ ଯେଉଁ ବେଙ୍ଗଲରୁ ଏବଂ ଅନ୍ୟାନ୍ୟ କିଛି ଜାଗାରୁ ଲେଡ଼ିଜ୍ ଆସିକି ତାଙ୍କର ମୋବାଇଲ ନମ୍ବର ମ୍ୟାନେଜରମାନଙ୍କୁ, ତାଙ୍କ ୱେଟରମାନଙ୍କୁ ଦେଇକି ଯାଉଛନ୍ତି ଏବଂ ଯଦି କିଏ କୌଣସି ଜାଗାରେ ଯଦି କେତେବେଳେ ଡିମାଣ୍ଡ ଆସିଲା ତ ସେମାନଙ୍କୁ ମୋବାଇଲରେ କଣ୍ଟାକ୍ଟ କରୁଛନ୍ତି ଏବଂ ସେମାନେ ଟ୍ରେନରେ ଆସି ଏଇ ଯେଉଁ ସବୁ ବ୍ୟବସାୟ କରି ପୁଣି ଫେରିଯାଉ।